ହେଇଛି ଯେ ମୋ ପାଇଁ ଆମ ଘରଟା ଆଜି ଭାଙ୍ଗି ରୁଜି ଚୁରମାର ହେଇଗଲା। ଆଉ ହସ ଖୁସିରେ ଫାଟି ପଡୁଥିବା ଆମର ଏ ଘରଟା ଆଜି ଶ୍ରୀହୀନ ହେଇଗଲା, ଶ୍ରୀହୀନ ହେଇଗଲା।
ରୂପା, ସତ୍ୟବ୍ରତ ରାୟକୁ ଆରେଷ୍ଟ କର। ମୁଁ ତା ବାହାରେ ଅପେକ୍ଷା କରିଛି।
ସାର୍, ମୁଁ ହଉଛି ଇନ୍ସପେକ୍ଟର ବୀରାପା ରେଡ୍ଡି। ମାଟା ଆନ୍ଧ୍ରାକୁ, ବାପାଟା ମୋ ଓଡ଼ିଆ। ଘର ଜୋଇଆ ରହି ବାପାଟା ହେଇଗଲା ଏକଦମ କୋଡ଼ିଆ। ଟଙ୍କା ପଛେ ଯାଏ ମୁଁ ମାଡ଼ି, ସେଇଥିପାଇଁ ମୋ ମାଟା ମୋ ନାଁ ଦେଲା ବୀରପ୍ପା ରେଡ୍ଡି। ଶଳା ଲୋକଟା ବହୁତ ଚାଲାକ ଅଛି। ପୋଲିସ ଆସିବା ଶୁଣି ଘରୁ ଫେରାର ହେଇଯାଇଛି। ମୁଁ ହଉଛି ଇନ୍ସପେକ୍ଟର ବୀରାପା ରେଡ୍ଡି। ମୁଁ ଦେଖିବି ତୁ ସାତ ତଳ ପଙ୍କ ପୂଜାରେ ଲୁଚି ରହିଲେ ମୁଁ ତୋତେ ଖୋଜି ବାହାର କରିଦେବି ଏକା।
ସାର୍, ନମସ୍କାର।
ନମସ୍କାରମ, ନମସ୍କାରମ। ଆୟୋ। ସୁନ୍ଦର, ଅତି ସୁନ୍ଦର।
ସାର୍, ମୁଁ ସତ୍ୟବତୀ ମହାପାତ୍ରଙ୍କ ଝିଅ ପ୍ରାଚୀ।
ଚୁପ! କହ ବେ, ତୋ ବୋପାଟା କୁଆଡ଼େ ଗଲା କହ।
ସାର୍, ମିଛା ଚିଟଫଣ୍ଡ କେସ୍ରେ ମୋ ବାପାଙ୍କୁ ଫସେଇ ଦିଆଯାଇଛି ସାର୍। ମୋ ବାପା ନିର୍ଦ୍ଦୋଷ, ତାଙ୍କର କିଛି ଦୋଷ ନାହିଁ।
ନିର୍ଦ୍ଦୋଷ? ଏଇ, ଯଦି ତୋ ବୋପାଟା ନିର୍ଦ୍ଦୋଷ, ତାହେଲେ ଘର ଛାଡ଼ି ଯାଉଥିଲା କାହିଁକି ବେ?
ସାର୍।
ସେମାନେ ମେନ୍ କପିଟା ତୋ ଟିଭିରେ ଦେଖାଯାଉଛି ବୋଇଲେ ତୁ ତାର ଜେରକ୍ସ କପି।
ସାର୍, ଆପଣଙ୍କ ପୋଲିସ ଫାଇଲରେ ସବୁ ମଣିଷ ଗୁଡାକ କଲପିଟ ନୁହନ୍ତି ସାର୍। ଏମିତି ବି ମଣିଷ ଅଛନ୍ତି ଯିଏକି ନିର୍ଦ୍ଦୋଷରେ ଆପଣଙ୍କର ଆଇନ କାନୁନ ତାକୁ ଜେଲ ସେଲ୍ ଭିତରେ ଲକଅପ୍ କରିଦଉଛନ୍ତି।
ଆୟୋ, ସେମାନେ ଅପରାଧୀମାନେ ନିଜକୁ ବଞ୍ଚେଇବା ପାଇଁ ଏମିତି ମନଗଢ଼ା କାହାଣୀ କହିଥାନ୍ତି ଓ ତାକୁ ବିଶ୍ୱାସ କରିବା ଇନ୍ସପେକ୍ଟର ବୀରାପା ରେଡ୍ଡି ନୁହେଁ।
ବିଶ୍ୱାସ, ବିଶ୍ୱାସ ଶବ୍ଦରେ ଆମ ପରିବାରଟା ଆଜି ଅଥଳ ଦରିଆ ଭିତରକୁ ପଶି ଯାଇଛି ସାର୍। ବନ୍ଧୁକ ଉପରେ ବିଶ୍ୱାସ କରି ମୋ ବାପା ଆଜି ଦାଣ୍ଡର ଭିକାରୀ ହେଇଯାଇଛନ୍ତି।
ଭିକାରୀ ନୁହେଁ ରେ, ଭିକାରୀ ନୁହେଁ। ତୋ ବୋପାଟା କୋଟିପତି ହବାର ସ୍ୱପ୍ନ ଦେଖୁଛି ଏକା।
ନାଇଁ ସାର୍।
ଆରେ, ଲୋକମାନଙ୍କର ଝାଳ ବୁହା ଟଙ୍କାକୁ ଲୁଟି ନେଇ ତା ଅଏସ କରୁଛି, ଅଏସ। ଏଇ!
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି ସାର୍। ମୁଁ ସତ କହୁଛି, ମୋ ବାପା ନିର୍ଦ୍ଦୋଷ।
ଅବେ, ତୋ ମମିଟା କୁଆଡ଼େ ଗଲା କହ।
ମମି ମାନେ ମୋ ବୋଉ?
ହଁ, ମମି, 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 ବୋଉ। ସେମାନେ ବାପା ମା ଦିଟା ବହୁତ ଚାଲାକ ଅଛନ୍ତି ବୋଲେ ହାଣ୍ଡିକାପ ଝିଅଟାକୁ ଘରେ ଏକୁଟିଆ ଛାଡ଼ିଦେଇ ବାପା ମା ଦିଟା ଚମ୍ପଟ ମାରିଛନ୍ତି। ସୁନ୍ଦର, ଅତି ସୁନ୍ଦର।
ସେଇ ସୁନ୍ଦର ଦୁନିଆର ମଣିଷ ଗୁଡାକ ସବୁ ବେଇମାନ, ବିଶ୍ୱାସଘାତକ ସାର୍। ଆଉ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ହେଲେ ଲୁଚି ପଳେଇ ଗଲେ ଏହା ପାପ ନୁହେଁ ସାର୍।
ତା ମାନେ ବାପା ମା ଦିଟାକୁ ଫେରାର ହବା ପାଇଁ ତୁ ଶଳା କହିଛୁ?
ହଁ ସାର୍, ମୋ ବାପା ମାକୁ ଫେରାର ହବା ପାଇଁ ମୁଁ ବାଧ୍ୟ କରିଛି।
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ତମର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ସରକାରଙ୍କର ହେଇଗଲା ବୋଇଲେ ତୁ ବି ସରକାରଙ୍କର ହେଇଗଲୁ ଏକା।
ନେଇ ଚାଲୁ ସାର୍, ନେଇ ଚାଲନ୍ତୁ। ଆପଣଙ୍କର ସେ ଅନ୍ଧାର ଜେଲ ଭିତରେ ମତେ ଲକଅପ୍ କରିଦିଅନ୍ତୁ, ମୁଁ ଟିକେ ବି ପ୍ରତିବାଦ କରିବିନି। ମତେ ନେଇ ଚାଲନ୍ତୁ ସାର୍, ମତେ ନେଇ ଚାଲନ୍ତୁ।
ଆଇ ଆଇଓ, ଆରେ।
କାଲି ସକାଳୁ ମିଡିଆ ମାନେ ଆସି ପହଞ୍ଚିଯିବେ, ମତେ କହିବେ ହାଣ୍ଡିକାପ ଝିଅଟାକୁ ଆରେଷ୍ଟ କରିବା ପାଇଁ ତମେ ସାହସ କଲ କେମିତି? ଆଇଆଇଓ, ଆରେ ମତେ ଓଲୁ ଭାବିଲୁ କି ଏକା?
ନାଇଁ ସାର୍।
ଏଇ, ତୋ ବୋପାଟା କୋଟି କୋଟି ସମ୍ପତ୍ତି ଲୁଟି ନେଲେ କଣ ହବ? କୋଟି ନିଧି ସମ୍ପତ୍ତିଟାକୁ ଏଠି ଛାଡ଼ି ଦେଇଛି ଏକା।
ଆପଣ ଏ କଣ କରୁଛନ୍ତି ସାର୍? ଆପଣ ଏ କଣ କରୁଛନ୍ତି?
ମୁଁ ତୋର କିଛି କ୍ଷତି କରୁନି, କିଛି କ୍ଷତି କରୁନି। ସମାନ ତୁ ରଖିଥିବା ସମ୍ପତ୍ତିଟାକୁ ମୁଁ ଲୁଟି ନେବାକୁ ଆସୁଛି ଏକା।
ନାଇଁ ସାର୍, ନାଇଁ।
ହ୍ୟାଲୋ, ଏଇ, ଏମିତି ଛନ ଛନ ହରିଣୀ ଭଳି କଣ ହଉଛୁ ଲୋ?
କାହିଁକି ବେ? କାହିଁକି ମୋ ଭଳି ଗୋଟେ ନିରୀହ ଝିଅର ଏତେ ବଡ଼ ସର୍ବନାଶ କରିଲୁ ବେ? କାହିଁକି? ତୋତେ ଧର୍ମ ସହିବନି, ସହିବନି ଧର୍ମ ତୋତେ ସହିବନି।
ସମାନ ତୋ ବୋପାଟାକୁ କହିଦବ ଥାନାରେ ଆସି ସରେଣ୍ଡର କରିବ, ତା ନହେଲେ ମୁଁ ଏମିତି ଆସିବି, ଏମିତି ଟଙ୍କାଟା ଆଦାୟ। ହେଇ! ଆଜିର ଘଟଣା ଭିତରେ ଯଦି ତୁ କାହାକୁ କିଛି କହିବାକୁ ଚାହୁଁ, ତାହେଲେ ତୋ ବାପାଟାକୁ ମୁଁ ଏନକାଉଣ୍ଟର କରିଦେବି, ଏବେ ମାରିଦେବି ସେଇଟାକୁ ବା। ଭାବେ ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ଆନ୍ଧ୍ରାକୁ, ବାପାଟା ମୋ ଓଡ଼ିଆ। ଘର ଜୁଇଆ ରହି ବାପାଟା ହେଇଗଲା ଏକଦମ କୋଡ଼ିଆ। ଟଙ୍କା ପଛେ ଯାଏ ମୁଁ ମାଟି। ସେଇଥିପାଇଁ ମୋ ମାଟା ମୋ ନାଁ ଦେଲା ବୀରପ୍ପା ରେଡ୍ଡି।
ଶଳା ଶଳା ଭୁବନେଶ୍ୱର ବସ୍ ବାଲା ଶଳା ଚୋର ନେବେ। ଶଳା ମୁଇଁ କହିଲି ଭୁବନେଶ୍ୱର ଛାଡ଼ିବାକୁ, ଶଳା ମତେ ଆଣି ରାଜଧାନୀରେ ଛାଡ଼ି ହଇରାଣ କରିଦେଲେ। ଶଳା ମୋ ଗାଁ ହେଇଥିଲେ ପଥରରେ ଶଳା ଛେଚି ଦେଇଥାନ୍ତି। ଶଳା ମୁଇଁ ମୋ ବାବୁକେ ମାକେ ଘର ପାଉନି, ଶଳା ମତେ ହଇରାଣ କରିଦେଲା। ଏ ବାବୁ, ଏ ମା, ବାବୁ, ମା, କୁଆଡ଼େ ଗଲେ କାହାକୁ ଖୋଜିବି?
ଜୁଗୁନୁ ରେ।
ନାନୀ, ଏ ନାନୀ ବେ, ତତେ ଦେଖିକରି ମତେ ଲାଗୁଛି କଇ ଜଙ୍ଗଲି ବାଘଟା ତତେ ଝୁଡ଼ି ଝୁଡ଼ି ଖାଇ ଦେଇଛି ବେ। ଏ ନାନୀ, କହ ବେ, କିଏ ସେ ଜଙ୍ଗଲି ବାଘ? ମୁଇଁ ତତେ ମାରିଦେବି ବେ, ମାରିଦେବି ବେ, ମାରିଦେବି।
ନାଇଁ ନାଇଁ ରେ ଜୁଗୁନୁ, ତୁ ତାର କିଛି କରିପାରିବୁନି। ଜୁଗୁ, ତାର କିଛି କରିପାରିବୁନି। ତୋତେ ସିଏ ବି ମାରିଦବ, ମାରିଦବ ସେ।
ଏ ନାନୀ, ଏ ନାନୀ ବେ, ଆମର ବାବୁ ମା ଏସବୁ କିଆଣେ ଗଲେ?
ହେ ଜୁଗୁନୁ, ଆରେ ଏ ଦୁନିଆଟା ପରା ସ୍ୱାର୍ଥପର। ଆଉ ଏ ସ୍ୱାର୍ଥପର ଦୁନିଆରେ ମତେ ସମସ୍ତେ ଏକା କରି ଚାଲି ଯାଇଛନ୍ତି।
ଏ ନାନୀ ବେ,
ଶୁଣିବୁ ଜୁଗୁନୁ? ଆରେ ଶୁଣିଲୁ ତ, ଶୁଣିଲୁ ତ? ଏ ଜୁଗୁନୁ, ତୁ ଗୋଟେ କାମ କରିବୁ, ମୋ କଥା ତୁ ରଖିବୁ?
ନାନୀ ବେ, କହ ନାନୀ କହ।
ତୁ ମୋ ପାଟିରେ ଟିକେ ବିଷ ଦେଇପାରିବୁ?
ତୁଇ କେନ୍ତା କଥା କହୁଛୁ? ଏଇ ଘରର ଦାନା ଖାଇ ଆମେ ବଡ ହେଇଛୁ। ତୁଇ ଆଜି ଦୁଃଖରେ ପଡିଲୁ ବୋଲି ମୁଇଁ କିସ ତୋ ପାଟିରେ ବିଷ ଦେଇ ମାରି ପାରିବି?
ଆରେ ଜୁଗୁନୁ, ତୁ ଯଦି ମତେ ନ ମାରିବୁ, ସେ ଅମଣିଷଟା ମତେ ମାରିଦବ। ତୋ ନାନୀକୁ ସେ ଚୋରେଇ ଚୋରେଇ ଖାଇଯିବ।
ଏ ନାନୀ, ମୁଇଁ ଶଲା ମୟୂରଭଞ୍ଜିଆ ମୁଣ୍ଡା ଅଛି। ଶଲା ତୁଇ ନା ଡାକ, ମୁଇଁ ଶଲା ମାରି ରହିବେ, ମାରି ରହିବି, ମାରି ରହିବି।
ଏଇ ନାଇଁ ରେ ଜୁଗୁନୁ, ତୁ ତାର କିଛି କରିପାରିବୁନି ଜୁଗୁନୁ। ସେ ତତେ ନେଇ ଥାନାରେ ପୁରେଇ ଦବ, ସେ ତତେ ମାଡ଼ ମାରିବ, ତୁ କିଛି କରିପାରିବୁନି।
ହେ ନାନୀ, ଚାଲ, ମୁଇଁ ତୋତେ ମେଡିକାଲ ନେଇଯିବି, ଚାଲ ଚାଲ।
ନାଇଁ ନାଇଁ ରେ ଜୁଗୁନୁ, ମୁଁ ମେଡିକାଲ ଯିବିନି। ପାରିବୁ ଯଦି ମତେ ତୁ ତୋ ଘରକୁ ନେଇପାରିବୁ।
ନାଇଁ, ତୁଇ ଖଟୁଲିରେ ବସି ପୂଜା ପାଉଥିବା ଠାକୁରାଣୀ, ମୁଇଁ ତତେ ନେଇକି ଗଛ ମୂଳରେ ବସାଇବି?
ସେଇ ଗଛ ମୂଳରେ ମୁଁ ଶାନ୍ତି ପାଇବି ରେ ଜୁଗୁନୁ। ଏଇ ସହର ଭିତରେ ମୁଁ ଅଣନିଶ୍ୱାସୀ ହେଇଯାଉଛି। ସେଇ ଗାଁରେ ନଥିବ ରାକ୍ଷସ ମାନଙ୍କର ଭୟ ନା ବୁଲା କୁକୁର ମାନଙ୍କର ବିଦ୍ରୂପ।
ନାନୀ ବେ, ହେଲେ ତୁଇ କଥାଟା ବୁଝୁନୁ କେନ? ତୁଇ ବ୍ରାହ୍ମଣ ଘରର ଝିଅ, ମୁଇଁ ଶଲା ଆଦିବାସୀ ଲୋକଟା। ତୁଇ ମୋ ଘରକେ ଗଲେ, ମୋ ହାଣ୍ଡିରେ ଖାଇଲେ ତୋ ଜାତିଟା ଚାଲିଯିବ ରେ।
ଶବରୀ ଅଇଁଠା ଖାଇ ପ୍ରଭୁ ରାମଚନ୍ଦ୍ରଙ୍କର କଣ ଜାତି ଚାଲି ଯାଇଥିଲା? ବିଶ୍ୱବସ ଶବରର ଅଇଁଠା ଫଳ ଖାଇସାରିବା ପରେ ଭଗବାନ କଣ ଅଛୁଆଁ ହେଇଯାଇଥିଲେ? ଆରେ ମୁଁ ତୋ ଘରେ ଖାଇଲେ ମୋ ଜାତି କାହିଁକି ଚାଲିଯିବ, କାହିଁକି?
ଏ ନାନୀ ବେ, ତୁଇ ବୁଝୁନୁ କେନ?
ସେସବୁ ପୁରାଣ ଯୁଗର କଥା। ଆଜିକା କଥା ଆଉ କାଲିକା କଥା ଭିତରେ ଅନେକ ତଫାତ। ହେଲେ ତୁଇ ଗୋଟେ ଝିଅ ଆଉ ମୁଇଁ ଗୋଟେ ପୁଅ, ଆଉ ମୋ ଘରକେ ରହିଲେ ଲୋକମାନେ ସବୁ ଖରାପ ହୋଇବେ ଯେ ଖରାପ।
ଆରେ ଜୁଗୁନୁ, ମନେ ପକାଇଲୁ ସେଇ ଦିନର କଥା? ଆମେ ଦି ଜଣ ଛୋଟ ପିଲା ହେଇଥିଲୁ, ତୋ ମା ଆସି ଆମ ଘରେ କାମ କରୁଥିଲା, ଆଉ ତୁ ଖେଳି ଖେଳି ହାଲିଆ ହେଇଗଲେ ତୋ ମା ପାଖକୁ କ୍ଷୀର ଖାଇବାକୁ ଦୌଡ଼ି ଯାଉଥିଲୁ, ଆଉ ତୋତେ ଦେଖି ମୁଁ ବି ତୋ ମା ପାଖକୁ କ୍ଷୀର ଖାଇବାକୁ ଦୌଡ଼ି ଯାଉଥିଲି, ଆଉ ତୋ ମା ତୋତେ କ୍ଷୀର ଖାଇବାକୁ ନ ଦେଇ ମତେ କ୍ଷୀର ଖାଇବାକୁ ଦଉଥିଲା, ଆଉ ତୁ ସେତେବେଳେ ରୁଷି ଯାଉଥିଲୁ। ତୋ ମା କହୁଥିଲା, ଇଏ ତୋର ନାନୀ ଅଛି।
ଏ ନାନୀ ବେ, ହେଲେ ତୁଇ ବୁଝୁନୁ କିନ୍ତୁ କଥାଟା।
କିନ୍ତୁ ଏ ସମାଜ ଗୋଟେ ଗୋଟେ ପୁଅ ଝିଅକୁ ପ୍ରେମ ପ୍ରଣୟ ବୋଲି ଭାବୁଛି, ହେଲେ ଦୁନିଆ